କାଲିଠାନୁ କଡ଼ାକଡ଼ି ହେବା ନିୟମ। ସବୁ ଜିଲ୍ଲାପାଳ ଆର୍ ଏସ୍ପିଙ୍କୁ ଚିଠି। ଜୋରସେ ଗାଡ଼ି ଚଲାଲେ, ରେଡ୍ ଲାଇଟ୍ ନାଇଁ ମାନିଲେ ପଡ଼ବା ଫାଇନ୍। ଗାଡ଼ି ଚଲାବାର ନେ କେନ୍ସି ବି ଭୁଲ ଧରା ପଡ଼ଲେ ଯାଞ୍ଚ ହେବା ଡକ୍ୟୁମେଣ୍ଟ। କଳାହାଣ୍ଡି କପା ଚାଷୀଙ୍କର ଦୁଃଖ। ପାଖେ ମଣ୍ଡି ନାଇଁ ଥିବାର ଲାଗି ଯିବାରକେ ପଡୁଛେ 50ରୁ 60 କିଲୋମିଟର। କପା ବିକବାର ଲାଗି ଅଯଥା ହଇରାଣ ହେଉଛନ୍ ଚାଷୀ। ବୁର୍ଲା ଭିସୁଟର ସମାବର୍ତ୍ତନ ଉତ୍ସବ ନେ ଯୋଗ ଦେଲେ ରାଜ୍ୟପାଳ ଗଣେଶୀ ଲାଲ। 32 ଜଣଙ୍କୁ ମିଳିଲା ଗୋଲ୍ଡ ମେଡାଲ। 1296 ଜଣଙ୍କୁ ଛାତ୍ରଛାତ୍ରୀ ପାଇଲେ ଡିଗ୍ରୀ। ରାସ୍ତା ଚଉଡ଼ା ଲାଗି ନିଜର ଘରକେ ନିଜେ ଭାଙ୍ଗିଛନ୍ ଟିଟଲାଗଡ଼ ସିଂହନୀ ଗାଁର ପ୍ରାୟ 40 ଜଣ ଲୋକ। ଆଗନୁ ରାସ୍ତା ସାଙ୍କୁର ଥିଲା, ଗଲା ଆଇଲା ବେଲକେ ଅସୁବିଧା ହଉଥିଲା। ଗାଁନେ ମିଟିଂ କଲେ, ରାସ୍ତା ଚଉଡ଼ା ଲାଗି ନିଜର ଜମି ଦେଲେ। ଆର୍ ବରଗଡ଼ ପୁସ୍ତକ ମେଳାନେ ବସିଥିଲା ସମ୍ବଲପୁରୀ ଗୁଚ୍ଛା। ମିଲୁଥିଲା ସବୁ ରକମର ବହି। ବହି ପଢ଼ବାର ସାଙ୍ଗେ ଘିନବାର ଲାଗି ଜମୁଥିଲା ପାଠକଙ୍କର ଭିଡ଼। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ଆଇବାର କାଲକେ ଠାନୁ କଡ଼ାକଡ଼ି ହେବା ସଡ଼କ ସୁରକ୍ଷା ନିୟମ। ଇଥିର ଲାଗି ସବୁ ଜିଲ୍ଲାପାଳ ଆର୍ ଏସ୍ପିଙ୍କୁ ପରିବହନ କମିଶନଙ୍କର ଚିଠି। ଟ୍ରାଫିକ ନିୟମ ନାଇଁ ମାନୁଥିବାର ଲୋକଙ୍କୁ ଚିଠି ନେ ଧରବାର ଲାଗି ଚିଠି ନେ ନିର୍ଦ୍ଦେଶ ଦିଆଯାଇଛି। ଗାଡ଼ି ଚଲାଉଥିବାର ଗାଡ଼ି ଡ୍ରାଇଭରକୁ ଦରକାରୀ ଡକ୍ୟୁମେଣ୍ଟ ପ୍ରସ୍ତୁତି ଲାଗି ରାଜ୍ୟ ସରକାର 3 ମାସ ଦେଇଛନ୍। ଏତ୍କି ବେଲକେ ଡ୍ରାଇଭରଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ନାଇଁ ହୁଏ। ହେଲେ ଯେନ୍ମାନେ ବିପଦିଆ ହିସାବେ ଗାଡ଼ି ଚଲାଉଥିବେ, ଧରା ପଡ଼ିଲେ ସେମାନଙ୍କୁ ଫାଇନ୍ ହେବା। ସେନ୍ତା ହେଲମେଟ୍ ପିନ୍ଧି ନାଇଥିଲେ, ଜୋରସେ ଗାଡ଼ି ଚଲାଲେ, ରେଡ୍ ଲାଇଟ୍ ନାଇଁ ମାନିଲେ, ମଦ ପିଇ କରି କି ମୋବାଇଲ ନା କଥା ହେଇକରି ଗାଡ଼ି ଚଲାଉଥିଲେ, ଦୁଇ ଚକିଆ ନେ ତିନି ଜଣ ବସିଥିଲେ, ଚାରି ଚକିଆ ଗାଡ଼ି ନେ ସିଟ୍ ବେଲ୍ଟ ନାଇଁ ବାନ୍ଧି କରି ଡ୍ରାଇଭିଂ କରୁଥିଲେ, ଯଦି ଓଭରଲୋଡିଂ କରିଥିବେ ହେଲେ ବି ଦଣ୍ଡିତ ହେବେ। ଏଥିର ସାଙ୍ଗେ ଗାଡ଼ି ଚଲାବାର ନେ ଭୁଲ ଧରା ପଡ଼ିଲେ ଡକ୍ୟୁମେଣ୍ଟ ଯାଞ୍ଚ ବାଧ୍ୟତାମୂଳକ ନେଇକରି ଚିଠି ନେ ନିର୍ଦ୍ଦେଶ ରହିଛି।
ଯେମିତି ସ୍ପିଡ଼ ଡ୍ରାଇଭିଂ କରିବେ ନାହିଁ, ବେଲ୍ଟ ବାନ୍ଧିବେ, ମୋବାଇଲ ଧରିକିରି ଗାଡ଼ି ଚଳାଇବେ ନାହିଁ ଏବଂ ବିଶେଷ କରି ଏ ଯେଉଁ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାଇବେ, 3 ଜଣ ଗୋଟେ ମୋଟରସାଇକେଲରେ ଗୋଟେ ଗାଡ଼ିରେ ଯିବେ ନାହିଁ, ଏମିତି କିଛି ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି ସେଇଟା ସେ ସମସ୍ତେ ମାନିବେ। ଯେହେତୁ ଏଇଟା ଲୋକଙ୍କର ଧନ ଜୀବନ ଉପରେ, ସୁରକ୍ଷା ଉପରେ ଇଏ ଅତି ସାଂଘାତିକ ଭାବରେ ଆବଶ୍ୟକତା ରହିଛି, ତେଣୁ ସମସ୍ତେ ତାକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ବିଭାଗ ତରଫରୁ। ଆମେ ସେ କଥା ମୁଁ ମଧ୍ୟ ସେଦିନ ହାଉସ୍ରେ ମଧ୍ୟ କହିଥିଲି, ଆପଣମାନଙ୍କ ଆଗରେ ମଧ୍ୟ କହିଥିଲି, ଏବେ ବି ଆମେ ସେ କଥା କହୁଛୁ ଯେ ସେ ନିୟମକୁ ସମସ୍ତେ ମାନନ୍ତୁ କଡ଼ାକଡ଼ି।
ସୁନ୍ଦରଗଡ଼ନୁ ଆସିছে ଟ୍ରିପଲ ତଲାକ ଅଭିଯୋଗ। ଲୁଡ଼କିଡିହି ଅଞ୍ଚଳର ଜଣେ ମହିଳାଙ୍କୁ ତାଙ୍କର ବର ଆବୁ ସାହେମା ଟ୍ରିପଲ ତଲାକ ଦେଇଥିବାର ନେଇକରି ଅଭିଯୋଗ ହେଇଛେ। ଗଲା 8 ବର୍ଷ ତଲେ ଆବୁ ବିହା ହେଇଥିଲେ, ତାଙ୍କର ଗୋଟେ ଝିଅ ବି ଅଛେ। ହେଲେ ବିହାର କିଛି ମାସ ଉତାରୁ ଏକା ପତ୍ନୀକେ ମାଡ଼ ମାରିଥିବାର ସାଙ୍ଗେ 2 ଲାଖ ଟଙ୍କା ଯୌତୁକ ମାଗିଥିବାର ଅଭିଯୋଗ ହେଇଛେ। ଗଲା ମେ 31 ତାରିଖ ଦିନ ବର ଆବୁ ପତ୍ନୀଙ୍କୁ ଜୋର ମାଡ଼ ମାରବାର ସାଙ୍ଗେ ତାଙ୍କର ଘରୁ ଖେଦି ଦେଇଥିଲେ ଆର୍ ତାଙ୍କୁ 3 ତଲାକ ଦେଇଥିଲେ। ଏଟାକେ ବିରୋଧ କରି କରି ମୁସଲିମ ସମ୍ପ୍ରଦାୟ ଅଭିଯୋଗ କରିଥିଲେ ବି କେନ୍ସି ଲାଭ ନାଇଁ ମିଲବାରନୁ ଶେଷେ ସେ ଥାନାକେ ଆସିକରି ଅଭିଯୋଗ କରିଛନ୍।
ये बोल रहे जाओ भागो, और रखना नहीं है, 3 तलाक हो गया, हम लोग के पास अब रहने का चारा नहीं है, तो हम चलाए महके में। होता था पहले से मारपीट। एक बरस तो हम लोग ठीक ठाक चल रहे थे दोनों मियाँ। जब से बच्ची लड़की पैदा हुई तब से आजकल सब मारपीट इसकी ज़्यादा मम्मी सिखा देती है, उसमें मारपीट करता है।
ସୁବର୍ଣ୍ଣପୁର, ବୌଦ୍ଧ ବାଗିର କଳାହାଣ୍ଡି ଜିଲ୍ଲାନେ ବି ଚାଷୀଙ୍କର ଭିତରେ ଦିନୁ ଦିନକେ ବଢୁଛେ କପା ଚାଷ କରବାର ଆଦର। ଜିଲ୍ଲାନେ ଏକର ଏକର ଜମିନେ ଚାଷ ହଉଛେ, ହେଲେ ଚାଷୀଙ୍କର ଲାଗି ସମସ୍ୟା ପାଲଟିଛେ କପା ମଣ୍ଡି। ଜୁନାଗଡ଼ ଅଞ୍ଚଳର ଚାଷୀଙ୍କୁ କପା ଅମଲ ପରେ ବିକବାର ଲାଗି ଯିବାରକେ ପଡୁଛେ 40ରୁ 50 କିଲୋମିଟର। ଜିଲ୍ଲାନେ ଗୁଟେ ମଣ୍ଡି ଖୁଲବାର ଲାଗି ଦାବି କରୁଛନ୍ ଚାଷୀ। ଧୁବଲା ସୁନାର ଫସଲ କପା ଏକର ଏକର ଜମିନେ ଚାଷ ହେଇଛି। କଳାହାଣ୍ଡି ଜିଲ୍ଲାନେ ଗଲା କେତେ ବର୍ଷ ହେଲା ବନେ ଆକାରେ କପା ଚାଷ କରୁଛନ୍ ଚାଷୀ। ଅମଲ ବି ଭଲ ହଉଛେ, ହେଲେ ଅସୁବିଧା ହଉଛେ ଚାଷୀ ବିକିବେ କେନେ। ବଜାର ବ୍ୟବସ୍ଥା ନାଇଁ ଥିବାର ଲାଗି ଚାଷୀଙ୍କୁ କପା ବୋହିକରି 40ରୁ 50 କିଲୋମିଟର ଦୂରକେ ଯିବାରକେ ପଡୁଛେ। ବହୁତ ଦିନୁ ଚାଷୀ ଦାବି କରୁଛନ୍ ଯେ ଜୁନାଗଡ଼ ପାଖେ ମଣ୍ଡି ଖୁଲବାର ଲାଗି, ହେଲେ ଇନିକରି କେନ୍ସି ପଦକ୍ଷେପ ନାଇଁ ନିଆଯିବାର। ଜୁନାଗଡ଼ ବ୍ଲକନେ ପ୍ରାୟ 15ଟା ପଞ୍ଚାୟତର ଚାଷୀ ଏବେ କପା ଚାଷ କରିଛନ୍, ହେଲେ ମଣ୍ଡି ନାଇଁ ଥିବାର ଲାଗି ଅଭାବୀ ବିକ୍ରିର ଶିକାର ହଉଛନ୍ ଚାଷୀ।
ବିକ୍ରି ବଟା ଲାଗି ମଣ୍ଡି ହେଲେ, ଜୁନାଗଡ଼ ମଣ୍ଡି ହେଲେ ସୁବିଧା ହେତା। ନେବାଟା ତ ଖର୍ଚ୍ଚା ହଉଛି ନା।
ହଁ, କେନ୍ତା କରି ନେସ?
ଗାଡ଼ି ଗୋଟେ କରି କରି ନେସୁଁ, ନେଲେ ତ ଲାଗୁଛେ ନା 1000 2000 ପତେ ଲାଗୁଛେ।
ଗୋଟେ ଥର ଗଲେ?
ହଏ।
ଆଚ୍ଛା।
ଆର୍ ଇ ଲୋକ ଖର୍ଚ୍ଚା ବିର୍ଚା ତ ଲାଗୁଛେ ନା।
ଗଲା ବର୍ଷରୁ ବି ଆମେ ମାଙ୍ଗ କରି ଆସୁଛୁ ଯେ ଜୁନାଗଡ଼ରେ ଗୋଟେ ଆମର କପା ମଣ୍ଡି ହଉ ବୋଲିକରି, କିନ୍ତୁ ସେମାନେ ଜୋଗ୍ରାଫିକାଲ ନଲେଜ ନାହିଁ। ସେମାନେ ବଡ଼ଚେର ଗାଁକେ ଆମର ଜୁନାଗଡ଼ର ମଣ୍ଡି ବୋଲିକରି ସେମାନେ ଧର୍ମଗଡ଼ ସବ୍ ଡିଭିଜନରେ ହଉଛେ ବୋଲିକରି ସେମାନେ ନିର୍ଦ୍ଧାରିତ କରିଛନ୍। କିନ୍ତୁ ବଡ଼ଚେର ଗାଁରୁ ଆମକେ କେସିଙ୍ଗା ପାଖ ପଡ଼ୁଛେ। କେସିଙ୍ଗା ଯିବା ଦ୍ୱାରା ଗତ ବର୍ଷ ମୁଁ ବି କରିଥିଲି, ମୁଁ ନିଜେ ନେଇଥିଲି। ଆମେ 2-2.5 ହଜାର ଟଙ୍କା ଗୋଟେ ଗୋଟେ ପିକଅପ୍କେ ଆମେ ଭଡ଼ା ଦେଇକରି କପା ନେବାକେ ପଡ଼ୁଛେ।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଆରଏମସି ଅଧୀନରେ ଗୋଲାମୁଣ୍ଡା ବଡ଼ଚେରଗାଁ ଠାନେ ଗୋଟେ କପା ମଣ୍ଡି ରହିଛି। ହେଲେ ବି ଇଟା ଚାଷୀଙ୍କୁ ପଡୁଛେ 60 କିଲୋମିଟର। ସିଆଡ଼େ ପାଖେ ମଣ୍ଡି କରାଯିବାର ଲାଗି ଜୁନାଗଡ଼ ଆରଏମସି ତରଫରୁ ପ୍ରସ୍ତାବ ଦିଆଯାଇଥିବାର କହିଛନ୍ ଜୁନାଗଡ଼ ଆରଏମସି ସମ୍ପାଦକ।
ଆମେ ଜୁନାଗଡ଼ରେ ଆସ୍ତେ ଆସ୍ତେ କପା ଉତ୍ପାଦନ ବଢ଼ୁଛି। ପାଖାପାଖି 12,000 ହେକ୍ଟରରେ ଏ ବର୍ଷ କପା ହେଇଛି ଆଉ ଉତ୍ପାଦନ ବି ବଢ଼ିଛି। ତେଣୁ ଜୁନାଗଡ଼ ଆର୍ଏମ୍ସି ତରଫରୁ ନୂତନ ଭାବରେ ଏବେ ଗୋଟେ ମଣ୍ଡି ଖୋଲାଯାଇଛି କୁଲିହାରୀରେ, ଆଉ ସେଠାରେ ଗୋଟେ ପ୍ରସ୍ତାବ ଦିଆଯାଇଛି ସେଠାରେ ଗୋଟେ ନୂତନ ମଣ୍ଡି କରିବା ପାଇଁ, କପା ମଣ୍ଡି। ଆଉ ଚାଷୀମାନଙ୍କର ମଧ୍ୟ ସେଥିରେ ଡିମାଣ୍ଡ ଅଛି।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର 11ତମ ସମାବର୍ତ୍ତନ ଉତ୍ସବ ହେଇଛେ। ଉତ୍ସବ ନେ ରାଜ୍ୟପାଳ Ganeshi Lal, Indian Association for Cultivation of ସାଇନ୍ସର ନିର୍ଦ୍ଦେଶକ ଶାନ୍ତନୁ ଭଟ୍ଟାଚାର୍ଯ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। ପ୍ରଫେସର ଗଣେଶୀ ଲାଲ ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ଦେଇଥିଲେ। ଏହି ଅବସରରେ ଇସ୍ରୋ ମୁଖ୍ୟ କେ ଶିବନଙ୍କୁ ବି ଉତ୍ସବରେ ନାଇଁ ଥିଲେ ବି ଭିସୁର ତରଫରୁ ତାଙ୍କୁ ଡକ୍ଟର ଅଫ୍ ସାଇନ୍ସ ଡିଗ୍ରୀ ଦିଆଯାଇଛି। ଏଥି ସବୁ ହେଇକରି 32 ଜଣଙ୍କୁ ଗୋଲ୍ଡ ମେଡାଲ ଦିଆଯାଇଛି। ସେନ୍ତା 1296 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଦିଆଯାଇଛି। ଭିସୁଟନେ ଇସ୍ରୋର ପହିଲା ଇନୋଭେସନ ସେଣ୍ଟରକେ ବି ଉଦ୍ଘାଟନ କରିଛନ୍ ରାଜ୍ୟପାଳ ଗଣେଶୀ ଲାଲ।
हर पिल्ला अपने आप में जगन्नाथ से ऊपर है। That is the message we are delivering to the people at large, to the youth at large. जवानी की परिभाषा ये है कि it is a gift from the Almighty to unite with the Almighty. जवानी उसको कहते हैं जो प्रभु के साथ इश्क लड़ाता है।
ସୋ ଟେକ୍ନିକାଲ ଇଏରେ ଷ୍ଟାର୍ଟଅପ୍ରେ ଜବ୍ କରୁଛି, ସୋ ସେଇଥିରେ ସ୍କିଲ୍ ଗେନ୍ କରିବି ଆଉ ନିଜ ଷ୍ଟାର୍ଟଅପ୍ ଖୋଲିବା ପାଇଁ ଚେଷ୍ଟା କରିବି।
କେତେ ଗୋଲ୍ଡ ମେଡାଲ ୟୁନିଭର୍ସିଟି ପାଇଲେ?
Yeah, I'm very happy for this gold medal, University of All-Rounder.
ଅନୁଭୂତି ବହୁତ ବଡ଼ ଭଲ ଥିଲା। 4 ବର୍ଷ ଏଇ କଲେଜରେ ବହୁତ କିଛି ନୂଆ ନୂଆ ଜିନିଷ ଶିଖିବାକୁ ମିଳିଲା। ଆସିଥିଲି ବହୁତ ଡରିକି କି କ'ଣ କରିବି କ'ଣ ନାହିଁ, ବଟ୍ ଟିଚରମାନଙ୍କର ସପୋର୍ଟ, ସାଙ୍ଗମାନଙ୍କର ସପୋର୍ଟ, ବେସିକାଲି ମୋ କ୍ଲାସମେଟ୍ ମାନଙ୍କର, ସେମାନଙ୍କର ସପୋର୍ଟ, ସେମାନଙ୍କ ଭଲ ପାଇବା ପାଇଁ ଆଜି ଏଇ ଜୀବନର ଏଇ ସକ୍ସେସରେ ପହଞ୍ଚି ପାରିଛି। ସେମାନଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ସୁବର୍ଣ୍ଣପୁର ଜିଲ୍ଲାନେ ମିଡ୍ ଡେ ମିଲ୍ ଲାଗି ଆସୁଥିବାର ଚାଉଳ ହଡ଼ପ ଅଭିଯୋଗ ଘଟଣା ଏବେ ଫେର୍ ଅଭିଯୋଗ ଆସିଛି ଯେ ସ୍କୁଲକେ ପହଞ୍ଚୁଥିବାର ଚାଉଳ ବସ୍ତାମାନଙ୍କୁ ଓଜନ କଲେ କେନ୍ଟା 46, କେନ୍ଟା 47, ଫେର୍ କେନ୍ଟା 42 କେଜି ବି ହଉଛେ। 50 କେଜି ବଦଲେ ସବୁ ବସ୍ତାନୁ 2ନୁ 5 କେଜି ଚାଉଳ କଢ଼ା ଯାଉଥିବାର ଅଭିଯୋଗ ହେଇଛେ। ସୋନପୁର ବ୍ଲକନେ ଅଛେ ସବୁ ହେଇକରି 235ଟା ସ୍କୁଲ। ସ୍କୁଲମାନଙ୍କୁ ମାସକ ପାଖାପାଖି 200 କ୍ୱିଣ୍ଟାଲ ଚାଉଳ ମିଡ୍ ଡେ ମିଲ୍ ଲାଗି ଦିଆଯାଉଛେ। ହେଲେ ସବୁ ବସ୍ତାନୁ 2ନୁ 5 କେଜି ଚାଉଳ କାଢ଼ି ନିଆଯାଉଥିବାର ଅଭିଯୋଗ ହେଇଛେ। ଆଗରୁ ବି ସମାନ ଅଭିଯୋଗ ଆସିଥିଲା, ହେଲେ ଏବେ ତକ୍ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର। ସାଡ଼େ ବସ୍ତାର ଓଜନ କମ୍ ରହୁଥିବାର କଥାକେ ଏଜେଣ୍ଟ କର୍ମଚାରୀ ମାନିଥିଲା ବେଲକି ଜିଲ୍ଲାପାଳ କହିଛନ୍ ଘଟଣାକେ ନେଇକରି ସମସ୍ତଙ୍କୁ କୁହାଯାଇଛି।
ସ୍କୁଲରେ ଚାଉଳ ଦିଆ ହେଉଥିଲା, ଓଜନ ନାଇଁ ହେଉଥାଏ। ଏଇଟା ପହଲା ଓଜନ ଆଣିକରି ଆମକୁ ମେସିନ୍ରେ ଦଉଛନ୍। କେନ୍ଟା 2 କେଜି, କେନ୍ଟା 1.5 କେଜି ହେନ୍ତା କମ୍ ରହୁଛେ। ମୋର ପହଲା ନିୟରେଷ୍ଟ ଅଥରିଟି ମୁଁ HMକେ ଜଣାମି।
ଆଜ୍ଞା, ମୁଇଁ ତ ନାଇଁ ଦଉଥାଇ, ମାନେ ଏଇଥର ଆରମ୍ଭ, ଏଇଥର ମୁଇଁ ସବୁ ମାନେ କଣ୍ଟା ଧରିକିରି ଆଉଛେ ସାଙ୍ଗେ। ଆଜ୍ଞା, ମ୍ୟାକ୍ସିମମ୍ ନାଇଁ ରହେବାର୍, ବାଇଚାନ୍ସ ରହୁଛେ ଆର୍।
ସମସ୍ତ ଯେଉଁମାନେ ଚାଉଳ ରିସିଭ୍ କରିଛନ୍ତି, ସମସ୍ତଙ୍କୁ ବାରମ୍ବାର କୁହାହେଇଛି ସେମାନେ ଓଜନ କରିକି ଚାଉଳ ନେବେ। କେହି ବି ମୋତେ କମ୍ପ୍ଲେନ୍ କରିନାହାନ୍ତି କି ତାଙ୍କୁ କମ୍ ମିଳିଛି।
ଟ୍ରାନ୍ସପୋର୍ଟ ଏଜେଣ୍ଟ ସାଙ୍ଗେ ବିଭାଗୀୟ ଅଧିକାରୀ ମିଶିକିରି ଖାଇ ଯାଉଛନ୍ ପିଲାଙ୍କର ଇ ମଧ୍ୟାହ୍ନ ଭୋଜନ ଚାଉଳ। ଆର୍ ବାରମ୍ବାର ଅଭିଯୋଗ ପରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଶୂନ। ସୋନପୁରନୁ ରବୀନ୍ଦ୍ର ହୋତା।
ବଲାଙ୍ଗୀର ପୁଲିସକେ ବଡ଼ ସଫଳତା। ଜିଲ୍ଲାର ଅଲଗା ଅଲଗା ଜାଗାନେ ଲୁଟ୍ ତରା ଛିନତାଇ କରୁଥିବାର ଗୋଟେ ଅନ୍ତରାଜ୍ୟ ଗ୍ୟାଙ୍ଗକେ କାବୁ କରିଛେ ପୁଲିସ। ଗଞ୍ଜାମ ଜିଲ୍ଲାର 4 ଜଣ ଲୋକଙ୍କର ସାଙ୍ଗେ ଜଣେ ମହିଳାଙ୍କୁ ଗିରଫ କରିକରି କୋର୍ଟ ଚାଲାଣ କରିଛେ ପୁଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ ଏ ସନ୍ତୋଷ, ଡି ଗଙ୍ଗା, ଦାସ ବାବଲୁ, ଏ ଶିବା। ମହିଳାଙ୍କର ନାଁ ପୁଲିସ ନାଇଁ କହି। ଏମାନଙ୍କର ନାଁନେ ଟିଟଲାଗଡ଼ ଥାନାନେ 3ଟା ମାମଲା, ମୁରିବାହାଲ ଥାନାନେ ଗୁଟେ ଆର୍ ସଇଁତଲା ଥାନାନେ ଗୁଟେ ମାମଲା ରହିଛେ। ବଲାଙ୍ଗୀର ପୁଲିସର ସ୍ୱତନ୍ତ୍ର ସ୍କ୍ୱାଡ ଚଢ଼ଉ କରି କରି ଅଭିଯୁକ୍ତମାନଙ୍କୁ କାବୁ କରିଥିଲା। ବଲାଙ୍ଗୀର ସହର ଭିତରେ ରହିକରି ପଲସର ଆର୍ ଆପାଚି ଗାଡ଼ିନେ ଅଲଗା ଅଲଗା ବ୍ୟାଙ୍କନୁ ପଇସା କାଢ଼ିକରି ଫିରୁଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ ଲୁଟେରା। ଭିନ୍ନ ଭିନ୍ନ ଜାଗାନେ ସିସିଟିଭି ଫୁଟେଜ ଆର୍ ସୁରାଗକେ ଭିତ୍ତି କରି କରି ପୁଲିସ 5 ଜଣଙ୍କୁ ଗିରଫ କରବାର ନେ ସଫଳ ହେଇଛେ। ଲୁଟନେ ସାମିଲ ନାଇଁ ଥିଲେ ବି ଗିରଫ ମହିଳା ଜଣକ ଲୁଟେରାମାନଙ୍କୁ ନିଜର ଘରେ ରଖୁଥିବାର ଲାଗି ତାଙ୍କୁ ଗିରଫ କରିଛେ ପୁଲିସ। ପୁଲିସ ଲୁଟେରାମାନଙ୍କର ଠାନୁ 90,700 ଟଙ୍କା ଉଦ୍ଧାର କରବାର ସାଙ୍ଗେ 2ଟା ବାଇକ୍ ଆର୍ 11ଟା ମୋବାଇଲ ଜବତ କରିଛେ। ବ୍ୟାଙ୍କନୁ ପଇସା କାଢ଼ବାର ବେଲକେ ଲୋକମାନେ ସତର୍କ ରହିବାର ଲାଗି ଅନୁରୋଧ କରିଛନ୍ ବଲାଙ୍ଗୀର ଏସ୍ପି।
Alias M Salu Reddy, A Shiva, A Santosh, D Gandhi ଆଉ ସୁମତି ଦାସ ଗଙ୍ଗା। ଗୋଟେ ଲେଡ଼ିଜ୍ଟା ଅଛି, ସେ ତାଙ୍କ ଘରେ ରହିକି ତାଙ୍କ ଖାନା ପିନା ସବୁ କାମ ତାଙ୍କୁ ସାହାଯ୍ୟ କରୁଥିଲେ। ତ ଇଏ ପାଞ୍ଚ ଜଣ ଠାରୁ ଆମେ ବିପୁଳ ମାତ୍ରାରେ ଜିନିଷ ରିକଭର କରୁଛୁ। ସେଥିରେ ଦୁଇଟା ବାଇକ୍, ଯେଉଁ bike speed bike Passion, sorry, Pulsar and Apache ଯେଉଁ ବାଇକ୍, ସେ ବାଇକ୍ ସେ ୟୁଜ୍ କରିଥିଲେ, ଯେମିତି କ୍ରାଇମ୍ କରିକି ସାଙ୍ଗେ ସାଙ୍ଗେ ଫାଷ୍ଟ ସେ ସ୍ପଟ୍ରୁ ଫ୍ଲି କରିହେବ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବନଖଣ୍ଡ ତରଫୁ ହାତୀଙ୍କର ସୁରକ୍ଷା ଲାଗି ପଦକ୍ଷେପ। ରାଜଗାଙ୍ଗପୁର ବନଖଣ୍ଡ ତରଫୁ ଜଙ୍ଗଲ ପାହାଡ଼ ଘେରା ସୁନାଖାନ ରେଲ ଷ୍ଟେସନକେ ଗୋଟେ ୱାକି ଟକି ସେଟ୍ ଦିଆଯାଇଛେ। ରେଲ ଧାରଣା ଜଙ୍ଗଲ ଦେଇକରି ଯାଇଛେ, ଯେନ୍ଟାକି ହାତୀ ବାଟ ଦେଇକରି ସବୁଦିନ ଯାଇଥିସନ୍। ହାତୀମାନେ ରେଲ ଲାଇନ୍ ଡେଗଲା ବେଲକେ ଦୁର୍ଘଟଣା ହେଇଥିସି। ଏସବୁକେ ନଜର ଥି ରଖିକରି ରାଉରକେଲା ଡିଏଫଓଙ୍କର ନିର୍ଦ୍ଦେଶ ଥି ୱାକି ଟକି ବଣ୍ଟା ଯାଇଛେ ଆର୍ ହାତୀଙ୍କର ଗତିବିଧି ଉପରେ ନଜର ରଖାଯାଇଛେ।
ହେଇଥିଲା ଯେ ସେ ଯେଉଁ ସୁନାଖାନ ଏରିଆରେ ଆମର ହାତୀ ଟ୍ରେନ୍ ଦ୍ୱାରା ମରୁଥିଲା, ସେଥିପାଇଁ ଆମେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ ୱାକିଟକି VHF ଦେଇଛୁ। ଡେଲି କଣ୍ଟାକ୍ଟ ହେଉଛି ଆଉ ହାତୀ କେମିତି ଟ୍ରେନ୍ରୁ ମାନେ ନ ମରିବ ତା ସୁରକ୍ଷା ପାଇଁ ଆମେ ତାକୁ ସେଠି ଦେଇଛୁ।
ଜମି ଟିକେ ଲାଗି ଘରଟେ ଲାଗି ଲୋକଙ୍କର ଭିତରେ କେତେ ଘିଚାଟନା। କେନେ କିଏ ନିଜର ଭାଇ ବନ୍ଧୁ କୁଟୁମ୍ବକେ ନାଇଁ ଛାଡ଼େ ତ ଆର୍ କେନେ ଜାଗା ଟିକେ ଲାଗି ପାଖର ପଡ଼ୋଶୀ ସାଙ୍ଗେ ସବୁଦିନ ଝଗଡ଼ା ନୂଆ କଥା ନାଇଁସେ। ହେଲେ ଟିଟଲାଗଡ଼ର ସିହିନୀ ବୋଲି ଗାଁଟେ ଅଛେ, ଯେନେ କି ଗାଁର ଲୋକ ନିଜର ଘର ଭାଙ୍ଗି କରି ନିଜର ପାଖେ ଯାଇଥିବା ରାସ୍ତାକେ ଚଉଡ଼ା କରୁଛନ୍। ଗାଁନେ ରାସ୍ତା ସାଙ୍କୁର ଥିଲା, ସଭେ ବସଲେ, ମିଟିଂ କଲେ ଆର୍ ତାରପରେ ସିଧା ସିଧା କାମେ ଲାଗଲେ। ନିଜର ଘରକେ ନିଜେ ଭାଙ୍ଗୁଛନ୍। ଯାହାର ଘରକେ ଦେଖିଲେ ଅଧା ଅଧା ଭଙ୍ଗା ହେଇଛି। କେନେ କିଏ ହାତେ ରଫା କୁଏଡ଼ ଧରିକରି ଭାଙ୍ଗୁଛେ ତ ଫେର କେନେ ଜେସିବି ଲାଗିଛେ। ଯିଏ ହେଲେ ଜଣେ ଭାବବା ଯେ ଜଣେ ନିଜର ଘରକେ କାଁ ହେଲା ଯେ ଭାଙ୍ଗବା। ହେଲେ ଇଟା କେନ୍ସି ଜବରଦଖଲ ଉଚ୍ଛେଦ ବି ନାଇଁସି। ଟିଟଲାଗଡ଼ ବ୍ଲକ ସିହିନୀ ଗାଁନେ ଲୁକେ ନିଜେ ନେଇଥିବା ନିଷ୍ପତ୍ତି ଅନୁସାରେ ନିଜର ଅଧା ଘରକେ ଭାଙ୍ଗୁଛନ୍। ଏନ୍ତା ଘରକେ ଭାଙ୍ଗିକରି ରାସ୍ତା ଚଉଡ଼ା କରୁଛନ୍। ସିହିନୀ ଗାଁ ଜଗବନ୍ଧୁ ସାହୁ ନିଜର ଘରର ବାଡ଼ା ଭାଙ୍ଗିକରି ରାସ୍ତା ଲାଗି ଫେର୍ ନିଜର ହାତୁ ଏକା ଖର୍ଚ୍ଚା କରି କରି ଆର୍ ଗୁଟେ ବାଡ଼ା ବନେଇଛନ୍। ରାସ୍ତା ଅତି ସାଙ୍କୁର ଥିଲା ଗାଁନେ, ଯେନେ କି ଯିବାର ଆସବାର କରବାର ନେ ବଡ଼ା ଅସୁବିଧା ହଉଥିଲା। ଯେନ୍ଥିର୍ ଲାଗି ଲୋକ ଭାବଲେ ଯେ ରାସ୍ତା ଚଉଡ଼ା କରବେ ଆର୍ ରାସ୍ତା ଉପରେ ଥିବାର ନିଜର ଘର ମାନେ ଭାଙ୍ଗୁଛନ୍।
ବହୁତ ଆଜ୍ଞା ଲୋକ ଅସୁବିଧା ବହୁତ, ସାଇକେଲ ମାନେ ଯୁଜେ, ମୋଟର ସାଇକେଲ ଯୁଜେ, ଏନ୍ତା ଅଭାବ ହେଇଯାଏ। ଆରୁ ସେ କାଜେ ଚଉଡ଼ା କରାହଉଛେ ବାବା। ଆରୁ ଗାଁ ସମସ୍ତେ ମିଟିଂ କଲୁ, ଏକମତ ହେଇକରି ରୋଡ଼ ରାସ୍ତା ଦିଆଯାଉଛି।
ଗାଁ ବାଲା ସମସ୍ତେ ମିଟିଂ କଲୁ ଯେ ରାସ୍ତା 14 ଫୁଟ ଅଛି, ଆକ୍ସିଡେଣ୍ଟର ବହୁତ ଭୟ ଅଛି। ସେଥିଲାଗି ସ୍ୱଇଚ୍ଛାରେ ନିଜେ ନିଜେ ଏକା 22 ଫୁଟ ଲେଖା ଜାଗା ଛାଡ଼ିଦେଲୁ। ମୋର ବାଡ଼ା 150 ଫୁଟ ଥିଲା, ମୁଇଁ ଭାଙ୍ଗିଦେଲି ଆର୍ ଭିତରେ ବାଡ଼ା ଦେଇକରି ଅଛି। ସମସ୍ତେ ଗାଁ ବାଲା ସମସ୍ତେ ନିଜର ସ୍ୱଇଚ୍ଛାରେ, କାହାର ସଙ୍ଗେ କିଛି ଝଗଡ଼ା ଝାଟି ନାହିଁ ଆଜ୍ଞା, ଏକଦମ ଆନନ୍ଦରେ ସବୁ କାମ ହେଉଛି।
ଟିଟଲାଗଡ଼ନୁ କଳାହାଣ୍ଡିକେ ଜୁଡ଼ୁଥିବାର ଇ PWD ରାସ୍ତା ଖାଲି 14 ଫୁଟର ଥିଲା। ଏନ୍ତାଥି ବଡ଼ ବଡ଼ ଗାଡ଼ି ମଟର ଗଲା ଆଇଲା ବେଲକେ ବହୁତ ଅସୁବିଧା ହଉଥିଲା। ଗାଁର ସରପଞ୍ଚଙ୍କ ନେତୃତ୍ୱନେ ଗୋଟେ ମିଟିଂ ହେଇଥିଲା। ରାସ୍ତାକେ ଚଉଡ଼ା କରବାର୍ ଲାଗି ସଭେ ଜାଗା ଛାଡ଼ବାର୍କେ ରାଜି ହେଇଥିଲେ। ଗାଁର ପ୍ରାୟ 40 ଜଣ ନିଜର ଘର ଭାଙ୍ଗିକରି ରାସ୍ତାକେ ନିଜର ହିସାବେ ଚଉଡ଼ା କରିଛନ୍। ଗାଁ ଲୋକଙ୍କର ଏନ୍ତା ଚେଷ୍ଟାକେ ଖୋଦ୍ ଟିଟଲାଗଡ଼ ସବ୍ କଲେକ୍ଟର ବି ପ୍ରଶଂସା କରିଛନ୍।
ଆଗାମୀ ଭବିଷ୍ୟତର ଆମର ପିଢ଼ିକେ ଯଦି ଆମେ ଆଗକେ ରଖିକରି ଯଦି ଆମେ ଚିନ୍ତା କର୍ମା ବୋଲେ ରାସ୍ତାକେ ଆମେ ଓସାରିଆ କର୍ମା। ତାପରେ ଗାଁରେ ସର୍ବସମ୍ମତି ହେଲା, ସମସ୍ତେ ନିଜ ନିଜର ଜାଗା ଯେନ୍ 12 ଫୁଟ ଥିଲା ସେଟା 5 5 ଫୁଟ ଦୁଇ ଆଡ଼େ ଛାଡ଼ିକରି ଜାଗା ନିଜେ ଛାଡ଼ି ଦେଇଛନ୍।
ଯେଉଁ ଘର ଅଛି ତାକୁ ଭାଙ୍ଗିକି ଚଉଡ଼ା କରିଛନ୍ତି, ସୋ that ଗାଁର ରାସ୍ତା ବହୁତ ଚଉଡ଼ା ହେଇପାରିବ, ତାଙ୍କ ନିଜସ୍ୱ କାମରେ ଲାଗିପାରିବ, ଗାଡ଼ି ମଟର ଚଳାଚଳ ହେଇପାରିବ। ତେଣୁ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଗାଁ ପ୍ରତି ମୁଁ ତାଙ୍କୁ ସାଧୁବାଦ ଦେବି, ସେଇ ଗାଁ ଲୋକଙ୍କୁ, ତାଙ୍କ ନେତୃବୃନ୍ଦଙ୍କୁ।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବରଗଡ଼ନେ ଚାଲିଥିଲା ପୁସ୍ତକ ମେଳା, ଯେନେ କି ରାଜ୍ୟ ଆର୍ ରାଜ୍ୟ ବାହାରୁ ପ୍ରକାଶନୀ ସଂସ୍ଥାମାନେ ଆସିକରି ଷ୍ଟଲ୍ ଖୋଲିଥିଲେ। ହେଲେ ସବୁ ବହି ଭିତରେ ଯେନେ ଅଧିକା ଭିଡ଼ ଜମୁଥିଲା ସେଟା ସମ୍ବଲପୁରୀ ଗୁଛାନେ। ସମ୍ବଲପୁରୀ କୋଶଲି ଭାଷାନେ ଲେଖା ହେଇଥିବାର ଅଲଗା ଅଲଗା ବହି ସବୁ ମିଲୁଥିଲା ଗୁଟେ ଷ୍ଟଲ୍ନେ। ଯେ ବି ଯାଉଥିଲା ଥରେ ଇ ଷ୍ଟଲ୍ ଯେନ୍ତା କଲେ ବୁଲି ଦେଖୁଥିଲା। ସମ୍ବଲପୁରୀ ଗୁଛା, ଯେନେ ମିଲୁଛେ ସମ୍ବଲପୁରୀ କ୍ୟାଲେଣ୍ଡରନୁ ନେଇକରି ଆମର ଭାଷା ସାହିତ୍ୟ ରଙ୍ଗ ଢଙ୍ଗ ତକ୍ ବହି। ସମ୍ବଲପୁରୀ ଭାଗବତ, ଆଦିବାସୀ ଆବାଜ, ମାନଲେ ମୁନୁଷ ବାଗିର କେତେଟେ ବହି ଏନ୍ତା ଦେଖବାର୍କେ ମିଲୁଛେ। ବରଗଡ଼ ବୁକ୍ ଫେୟାରକେ ଯିଏ ବି ଯାଉଥିଲା ଇ ଷ୍ଟଲ୍କେ ଥରେ ନିହାତି ବୁଲି ଯାଉଥିଲା। ବରପୁତ୍ର ଗଙ୍ଗାଧର ମେହେରଙ୍କର ଲେଖିଥିବାର ତପସ୍ୱିନୀ, ଭାଗବତ, ରାମାୟଣ, ମହାଭାରତ ବାଗିର ସବୁ ବହି ମିଲୁଥିଲା ଗୁଟେ ଷ୍ଟଲ୍ନେ। ତାର ସାଙ୍ଗେ ନାଟକ, ଗପ, କବିତା, ଉପନ୍ୟାସ, ଇ ଅଞ୍ଚଳର ଚାଲିଚଲନି, ସଂସ୍କୃତି ଉପରେ ବି ସବୁ ବହି ମିଲୁଥିଲା। ପାଠକମାନେ ନିଜର ନିଜର ପସନ୍ଦ ଅନୁସାରେ ବହି ସବୁ ଘିନି ନଉଥିଲେ।
ଆମର ସମ୍ବଲପୁରୀ ଭାଷା ଯେତେ ପୁରୁଣା ହେ ସେତ୍କି ଗହରିଆ ବି ହେ। ସେ ଭିତରେ ଆମର ମନର ସବୁ ଜିନିଷ ଆମେ ମାନେ ପାଇପାରୁଛୁ। ଆଉ ଇ ଜାଗାରେ ଗୋଟେ ମାନେ ଏନ୍ତା ସମ୍ବଲପୁରୀ ଭାଷା କଲଚରକେ ନେଇକିରି ଗୋଟେ ନୂଆ ପ୍ରୟାସଟେ, ନୂଆ ପ୍ଲାଟଫର୍ମଟେ ହେଇଛି ଆମର ସମ୍ବଲପୁରୀ ଭାଷାକେ ଦୁନିଆର ସାମ୍ନାରେ ପ୍ରେଜେଣ୍ଟ କରବାର୍ ଲାଗି।
ବିଶେଷ ଭାବରେ ଆମର ପାଠକ ବି ବଢ଼ୁଛନ୍, ଲେଖକ ବି ବଢ଼ୁଛନ୍, ଆଉ ବହିମାନଙ୍କୁ ଗ୍ରାହକମାନେ ଯେନ୍ମାନେ ପାଠକ ଅଛନ୍ ସେମାନେ ଦେଖିପାରୁଛନ୍ କି କାଁ କାଁ ବହି ଆମର ଭାଷାର ଅଛେ। ସବୁ ପ୍ରାୟ ସବୁ ଲେଖକର ବହି।
ଦିନୁ ଦିନକେ ଭାଷାକେ ମାନ୍ୟତା ଦେବାର୍ ଲାଗି ଦାବି ଜୋର ହଉଥିଲା ବେଲକେ ଏନ୍ତାଥି ଲୋକଙ୍କର ଭିତରେ ବି ନିଜର ଭାଷାନେ ବହି ପଢ଼ବାର୍ ଲାଗି ଆଦର ବଢୁଛେ। ହେଥିର୍ ଲାଗି ପାଠକ ଆର୍ ଲେଖକଙ୍କର ଭିତରେ ମାଧ୍ୟମ ସାଜିଛେ ଇ ପୁସ୍ତକ ମେଳା। ନିଜର ଭାଷାନେ ବହି ଲେଖବାର୍ ଲାଗି ଲେଖକ ବି ଉତ୍ସାହିତ ହଉଛନ୍। ପଶ୍ଚିମ ଓଡ଼ିଶାର ନାଚ ଗୀତ ସାଙ୍ଗେ କଳା ସଂସ୍କୃତି ସବୁ ଜାଗାନେ ନିଜର ପରିଚୟ କରି ସାରିଛେ। ଏନ୍ତାଥି ଭାଷାକେ ବି ଜଲ୍ଦି ମାନ୍ୟତା ଦେବାର୍ ଲାଗି ଭାଷା ଆନ୍ଦୋଳନ ଚାଲିଛେ। ଆର୍ ଇ ପୁସ୍ତକ ମେଳା ଭାଷା ଆନ୍ଦୋଳନନେ ଗୁଟେ ନୂଆ ଫରକ ଯୁଡ଼ିଛେ। ଗଲା 10 ବର୍ଷ ହେବା ବରଗଡ଼ ବୁକ୍ ଫେୟାରନେ ସମ୍ବଲପୁରୀ ଷ୍ଟଲ୍ ଲାଗୁଛେ। ତାର ସାଙ୍ଗେ ସେମିନାର ଆର୍ କବିତା ଆସରନେ ବି ବନେ ଭିଡ଼ ଜମୁଛେ।
ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁ ସଂସ୍କୃତରୁ ଆନିଛନ୍, ସମ୍ବଲପୁରୀ ଭାଗବତ ଲେଖିଛନ୍, ଆକ୍ଷରିକ ଅନୁବାଦ ହେଇଛେ ସେରେ ସମ୍ବଲପୁରୀ ଭାଗବତ। ତାଙ୍କର ତପସ୍ୱିନୀ ଅନୁବାଦ ହେଇଛେ ଗଙ୍ଗାଧର ସାହିତ୍ୟନୁ, ଶକୁନ୍ତଳା ଅନୁବାଦ ହେଇଛେ ତାଙ୍କର ଗଙ୍ଗାଧର ସାହିତ୍ୟନୁ, ସ୍ୱଚ୍ଛ ସତୀ ଆଇଛେ ଆମର ଖଗେଶ୍ୱର ସେଠକୁ, ସେଟା ସଂସ୍କୃତରେ ଅନୁବାଦ ହେଇଛେ, ମୂଳ ଲେଖା ସମ୍ବଲପୁରୀ।
ପଣ୍ଡିତ ପୂର୍ଣ୍ଣଚନ୍ଦ୍ରଙ୍କର ଭାଗବତ ବହୁତ ହଟକେକ୍ ବଗିରେ ଡିମାଣ୍ଡ ଅଛେ, ଲୋକ ଖୋଜୁଛନ୍, ପଢ଼ୁଛନ୍। ପଦ୍ମଶ୍ରୀ ହଳଧର ନାଗଙ୍କର ବହିର ବହୁତ ଚାହିଦା ରହିଛେ। ହାରାହାରି ଭାବେ କହିବାର୍ ଗଲେ ପୁସ୍ତକ ମେଳା ତାର ଗୋଟେ କଣ୍ଟ୍ରିବ୍ୟୁସନଟେ ସମ୍ବଲପୁରୀ ସାହିତ୍ୟର ଉତ୍କର୍ଷ ଲାଗି ଦେଇ ଆସିଛେ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।